ମୁଁ କିଛି ଶୁଣିବିନି। ତୁ କେମିତି ବାହା ହବୁ ସେ ଦାୟିତ୍ୱଟା ହଉଛି ତୋର। ସମାନେ ଶୀତ ଦିନ ଖରା ଭଳି ସମୟଟା ଗଡ଼ି ଯାଉଛି ଏକା। ଡେରି ହେଇଗଲେ ଅଡୁଆ ହେଇଯିବ। ଚୁପ୍। ମୋ ରାଉଡି ରାକା ସମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
କଣ ହେଇଛି ଭାଇ? ଭାଇ, ମୁଁ ଟିକେ ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଅଛି ଭାଇ। କଣ ହେଇଛି? କଣ ପାଇଁ ମତେ ଡାକିଥିଲ? କଣ ହେଇଛି ଭାଇ?
ଭାଇ କିଏ ରେ? ମୁଁ ରାକା, ରାଉଡି ରାକା। ଅବେ ତୁ ମୋ ଭାଇ ବୋଲି ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛୁ?
ହେଲେ ଭାଇ, ଏଠି ତ କେହି ନାହାନ୍ତି, ତମେ ଡରୁଛ କାହାକୁ?
ରକ୍ଷକ, ରକ୍ଷକକୁ ଡରୁଛି ରେ। ରକ୍ଷକ ସମାନେ ତୋ ଭଉଣୀ ରାଣୀ ରକ୍ଷକର ପ୍ରେମିକା। ଆଉ ତୁ ଯଦି ରକ୍ଷକର ଭାଇ ବୋଲି ସିଏ ଜାଣିଲା, ତା ପ୍ରେମିକ ଆଗରେ ସବୁ ସତ କଥା କହିଦବ। ତାପରେ ଏ ମହାପାତ୍ର ବଙ୍ଗଳାରୁ ତତେ ଫୁଟପାଥକୁ ଆସିବାକୁ ବେଶୀ ସମୟ ଲାଗିବନି ରେ।
ଠିକ ଅଛି ଭାଇ, ଆଜିଠୁ ତମେ ମୋ ଭାଇ ବୋଲି ମୁଁ ପରିଚୟ ଦେବିନି। ଆଚ୍ଛା, ତମେ ମତେ କଣ ପାଇଁ ଡାକିଥିଲ କୁହ?
ଆରେ କହିବି ରେ, କହିବି, ସବୁ କହିବି। ତୁ ଆଗେ କହ ତୋ ପ୍ରଫେସନ କଣ?
ଏମିତିରେ ତ ମୋର ବିଜନେସ୍ ଅଛି, ଆଉ ପ୍ରଫେସନରେ ମୁଁ ଜଣେ ଡକ୍ଟର।
କିଅଣ ବୋଇଲୁ? ଡକ୍ଟର?
ଆଚ୍ଛା ଭାଇ, ଭାଇ ତମେ ହସୁଛ କାହିଁକି?
କି ଡକ୍ଟର ବେ ତୁ? ସମାନେ ଗୋଟେ ପଏଜନ ଇଞ୍ଜେକ୍ସନ ଦେଇଦେଲେ ବଂଶଟା ସାରା ସଫା ହେଇଯିବେ। ବେ ଏତିକି କରିପାରୁନୁ ତୁ?
ତାମାନେ ତମେ ସେମାନଙ୍କୁ ମାରିଦେବା ପାଇଁ ଚାହୁଁଛ?
ହଁ, ମରିଗଲେ କଣଟା ଭାସିଯିବ ଯେ? କଣ ସୁନାମି ମାଡ଼ି ଆସିବ? ହଁ, ଭୂମିକମ୍ପ ହବ? ଏ ରାଜ, ତୁ ଜାଣିଛୁ ନା, ଏ ମହାପାତ୍ର ବଙ୍ଗଳାରେ ତୋ ଆମ୍ମା ଅଇଁଠା ମାଜୁଥିଲା ରେ, ଆଉ ଆମ ବାପାଟା ଗାଡି ଚଲଉଥିଲା। ଦିନେ ମଦ ପିଇ ବାପାଟା ଗାଡି ବାଡେଇ ଦେଲା ବୋଲି ତା ଚାକିରିରୁ ଛୁଟି ହେଇଗଲା। ଆରେ ରାଜ, ତୁ ସେତେବେଳକୁ ଜନ୍ମ ହେଇନଥିଲୁ ରେ। ରକ୍ଷକ ମାତ୍ର 2 ବର୍ଷର ଛୁଆ। ଦିନେ ଆମଟା ମେଡିକାଲରେ ପଡ଼ିଥାଏ, ଆଉ ଆମେ ଦି ଭାଇ ଖାଇବାକୁ ନ ପାଇ ଭୋକ ଉପାସରେ ଆଉଟୁ ପାଉଟୁ ହଉଥାଉ।
ଭାଇ,
ମୋ ବାପା ପାଦ ତଳୁ ମାଟି ଖସିଗଲା ରେ। ହେଲେ ସେତେବେଳକୁ ଚାକିରିଟିଏ ମିଳିଲାନି। ଭୋକିଲା ଛୁଆ ଦିଟାଙ୍କ ମୁହଁରେ ଆହାର ଦବାକୁ ଯାଇ ରୋଗିଣା ସ୍ତ୍ରୀଟାକୁ ଭଲ କରିବା ପାଇଁ ମୋ ନିର୍ଲଜ୍ଜ ବୋପା ପୁଣି ଥରେ ସେ ମାନବ ମହାପାତ୍ରର ଗୋଡ଼ ଧରିଲା ରେ। ହେଲେ ଭାଇ, ସିଏ ତ ପଥରଟା, ବତୁରିବ କିରେ? ଏମିତି ଗୋଟେ ତଣ୍ଟିଆ ଦେଲା ଯେ ମୋ ବାପା ଗଡ଼ି ଗଡ଼ି ଆସି ପାହାଚ ତଳେ ପଡ଼ିଲେ। ଭଗବାନଙ୍କ ଦୟାରୁ ଆମଟା ଭଲ ହେଇ ଘରକୁ ଫେରିଲା। ଦୁଃଖ କଷ୍ଟରେ ଏ ସଂସାରରେ ଚଳିଲା। ହେଲେ ଭାଇ, ମୋ ବାପ ମନରୁ ରାଗଟା କମି ନଥିଲା। ପ୍ରତିଶୋଧ ନବା ପାଇଁ ଯୋଉ ଘରୁ ଦିନେ ସେ ତଣ୍ଟିଆ ଖାଇଥିଲା, ଏଇ ଘରେ ଆଣି ତତେ ଥଇଥାନ କରିଛି। ତାହେଲେ ଏବେ ତୁ କହ, ସେମାନେ ମରିବେ ନା ବଞ୍ଚିବେ?
ବଞ୍ଚିବେ। ଯିଏ ପ୍ରତିଦିନ ବଞ୍ଚେଇ ରଖି ମାରିବାକୁ ଚାହେଁ ସେ ହଉଛି ରାଉଡି ରକ୍କା, ଆଉ ଯିଏ ପ୍ରତିଦିନ ମାରିବାକୁ ଚାହେଁ ସେ ହଉଛି ଡକ୍ଟର ରାଜଶେଖର ମହାପାତ୍ର। ମୁଁ ଚାହିଁଲେ ସେମାନଙ୍କୁ ଏବେ ମାରିଦେବି ଭାଇ, କିଛି ଫରକ ପଡ଼ିବନି। No problem. ନା ସେମାନେ ବଞ୍ଚିବାକୁ ଅନୁଭବ କରିପାରିବେ, ନା ପ୍ରତିଦିନ ମରିବାର ସୁଯୋଗ ପାଇବେ।
ଆରେ ଭାଇ, ତୋ କଥାଟା ବୁଝିପାରୁନୁ ରେ ଭାଇ। ପ୍ରତି ମାସରେ କ୍ୟାଲେଣ୍ଡରର ପୃଷ୍ଠାଟା ଓଲଟୁଛି ରେ। ସମୟ କେବେ କଣ କାହାକୁ ସାଦର କରିବ କିରେ? ଏ ଭାଇ, କ୍ୟାଲେଣ୍ଡରର ପୃଷ୍ଠାଟା ହାତରେ ଓଲଟାଇବାକୁ ହୁଏ, ହେଲେ ଭାଗ୍ୟର ପୃଷ୍ଠାଟା ଆପେ ଆପେ ଓଲଟି ଯାଏ। ଏ ମୋ ଭାଇ, ଏ ମହାପାତ୍ର ବଙ୍ଗଳାରୁ ତୋ ଜୀବନର ପୃଷ୍ଠାଟା କେତେବେଳେ ଓଲଟି ଯିବ କିଏ କହିବ? ନାଇଁ ଭାଇ ନାଇଁ, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରୁନି। ସେମାନେ ମରିବା ଦରକାର। ହଁ, ସେମାନେ ମରିବା ଦରକାର।
ମୋ ଗାଲରେ ପଞ୍ଝା ବସେଇଦେଲ, ହେଲେ ନିଜେ ଯେମିତି ପାଟି କରୁଛ ଛାତଟା ଭୁଷୁଡ଼ି ପଡ଼ିବ। ଜାଣି ରଖିବା ଉଚିତ, ଏବେ ବି ତମ ଭାଇ ସେ ଘର ଭିତରେ ଅଛି। ଟେନସନ ନିଅନି, ଜହ୍ନଟା ଛିଡ଼ିବା ଆରମ୍ଭ କଲାଣି। ଅମାବାସ୍ୟା ଆଉ ବେଶୀ ଦିନ ନୁହେଁ।
ସମାନେ କହିଦେଇଗଲା, ଜହ୍ନଟା ଛିଡ଼ିବା ଆରମ୍ଭ ହେଇଗଲା। ଡକ୍ଟରଟା ବୁଝୁନି, ଛିଡ଼ିବା ଜହ୍ନଟା ପୁଣି ଥରେ ପଡ଼ିଯାଏ ଏକା।
ଯିଏ କଥା କହୁଛି ସେ ଗୋଟେ ନିର୍ବୋଧ, କାରଣ ସେ ଜାଣିନି ଅମାବାସ୍ୟାରୁ ପୂର୍ଣ୍ଣିମା ମାତ୍ର 15 ଦିନ।
ଏଇ, କାହାକୁ ନିର୍ବୋଧ କହିଲୁ ରେ?
ସେଇ ଲୋକଟାକୁ ଭାଇ, ଯିଏ ତମକୁ ଜହ୍ନ ଛିଡ଼ିଯିବା କଥା କହିଲା। ଆଚ୍ଛା ଭାଇ, ସିଏ ତମକୁ ଏମିତି କାହିଁ କହିଲା? ସିଏ କଣ ତମକୁ ଜାଣିଛି? ଭାଇ, ତମେ ଚୁପ୍ ହେଇ ରହିଲ କାହିଁ? ସିଏ କହୁଥିଲା ତମେ କଣ ତାର ଭାଇ? ସତରେ କଣ ତମେ ତାର ଭାଇ? ଭାଇ, ତମେ ଚୁପ୍ ହେଇ ରହିଲ କାହିଁ? କୁହ ଭାଇ, ସିଏ କଣ ତମ ଭାଇ?
ଆରେ ନାଇଁ ରେ, ସିଏ କାଇଁ ମୋ ଭାଇ ହବ ରେ? ହେ ରକ୍ଷକ।
ହଁ ଭାଇ।
ଆରେ ମୋ ଆମ୍ମା ପେଟଟା ଯଦି ଗୋଟାଏ ହୀରା ଖଣି ହେଇଥାନ୍ତା, ତାହେଲେ ଆମକୁ ଗୋଟିଏ ଗୋଟିଏ ହୀରା ମିଳିଥାନ୍ତା। ଆଉ ଏ କୋଇଲା ଖଣି ଭିତରେ ହୀରା ବାହାରିବ କିରେ? ଏ ଛାଡ଼ ସେ କଥା। ଏ ରକ୍ଷକ।
ହଁ ଭାଇ।
ମତେ ଜଣେ ବାହାରେ ଅପେକ୍ଷା କରିଛି, ମୁଁ ଟିକେ ତା ସହିତ କଥା ହେଇକି ଆସୁଛି।
ହଁ ଭାଇ। ମୋ ଭାଇ ଠିକ କଥା କହୁଛନ୍ତି, କୋଇଲା ଖଣିରୁ କେବଳ କୋଇଲା ହିଁ ବାହାରିବ। ଠିକ ମୋ ପରି କଳା କୋଇଲା। ଏ ଘର, ଏ ଅଗଣା ମତେ ଯେ ଝୁରୁଥିବ ତାହା କେବେ ସମ୍ଭବ ନୁହେଁ। କେବଳ ଗୋଟିଏ ଅପେକ୍ଷା, କୋଉଦିନ ଜୁଇର ନିଆଁରେ ଜଳି ପଡି ସାରା ଜୀବନ ପାଇଁ ମୁଁ ଆର ପାରିକୁ ଚାଲିଯିବି, ଆର ପାରିକୁ ଚାଲିଯିବି ମୁଁ।
ରକ୍ଷକ, ଏ ରକ୍ଷକ, କଣ ହେଇଛି ତମର? ପାଖାପାଖି 2 ମାସ ହେଲା ତମ ଦେଖା ନାହିଁ କି ଫୋନ ନାହିଁ। Any problem?
ଆଉ ମୋ ପ୍ରୋବ୍ଲେମ ଜାଣିଲେ ତମକୁ ହୁଏତ କଷ୍ଟ ଲାଗିବ। କୁହ, ତମେ କୁଆଡେ ଆସିଥିଲ?
ଏ ରକ୍ଷକ, ତମ କଥା ଗୁଡା ମତେ କେମିତି କେମିତି ଲାଗୁଛି।
ଲାଗିବ ତ, ଯାହାର ମନ ଭଲ ନଥାଏ ତା କଥାଟା ତ କେମିତି କେମିତି ଲାଗିବ।
ରକ୍ଷକ, ତମ ମନରେ କିଏ କଷ୍ଟ ଦେଇଛି?
ଭାବିନିଅ ଉପର ବାଲା। ଛାଡ଼ ସେ କଥା, ତମେ କୁହ, ତମେ କୁଆଡ଼େ ଆସିଥିଲ? ତମ କଥାଟା ଶୁଣିଲେ ହୁଏତ ମନକୁ ଟିକେ ଶାନ୍ତି ମିଳିବ।
ମୋ ଡାଡି ମମି ମୋ ବାହାଘର ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି। ସବୁଦିନ ଗୋଟେ ଗୋଟେ ନୂଆ ନୂଆ ପ୍ରସ୍ତାବ ଆମ ଘରକୁ ଆସୁଛି, କିଏ ଡକ୍ଟର ତ କିଏ ଇଞ୍ଜିନିୟର। କିନ୍ତୁ ମୋ ମମିକୁ ମୁଁ ରୋକଠୋକ ଶୁଣେଇଦେଲି, ମୁଁ ଯଦି ଜୀବନରେ ବାହା ହେବି ତାହେଲେ ରକ୍ଷକୁ ବାହା ହେବି।
ନାଇଁ ନାଇଁ ରାନୀ, ନାଇଁ, ମୁଁ ତମକୁ ବିବାହ କରିପାରିବିନି। ତମେ ମତେ ଭୁଲିଯାଅ ରାନୀ, ତମେ ମତେ ଭୁଲିଯାଅ।
କାହିଁକି ବାହା ହେଇପାରିବନି? ପ୍ରୋବ୍ଲେମ କଣ?
ଓହୋ, ତମେ ବୁଝୁନ କାହିଁକି? ସୁନାର ଶାରୀ କେବେ କାଠ ପଞ୍ଜୁରୀରେ ରହେନି ରାନୀ, ତା ପାଇଁ ସୁନାର ପଞ୍ଜୁରୀଟିଏ ଦରକାର।
ରକ୍ଷକ, ମୋର କିନ୍ତୁ ସୁନାର ପଞ୍ଜୁରୀ ଦରକାର ନାହିଁ, ମୋର କେବଳ ସେ କାଠର ପଞ୍ଜୁରୀ ଦରକାର।
ଦେଖ ରାନୀ, ଏତେ ଇମୋସନାଲ ହବା ଆଦୌ ଭଲ କଥା ନୁହେଁ। ବରଂ ଭଲ ହବ ତମେ କୋଉ ପ୍ରସ୍ତାବରେ ରାଜି ହେଇଯାଅ।
ତମେ ପୁଣି ସେ କଥା କହୁଛ?
ହଁ, ମୁଁ କହୁଛି। ଆରେ ଏମିତିରେ ତମେ ଯେତିକି ଟଙ୍କା ଖର୍ଚ୍ଚ କରିଛ ସେ ଋଣ ମୁଁ ପରିଶୋଧ କରିପାରିବି ନାହିଁ, ଆଉ ତାପରେ ବି କହୁଛ ମୁଁ ତମକୁ ବିବାହ କରିବି। ଏଇ ରାନୀ, ଏଇ ଆମ ଘରର ବିଛଣା ତ ପୁରୁଣା ହେଇସାରିଲାଣି, ତମ ପାଇଁ କୋଉ ଗୋଟେ ସୁନ୍ଦର ବିଛଣା ଅପେକ୍ଷା କରିଛି। ଯାଅ ରାନୀ, ଚାଲି ଯାଅ।
ମୋର ସେଇ ପୁରୁଣା ବିଛଣା ଦରକାର ରକ୍ଷକ, ନୂଆ ବିଛଣା ଦରକାର ନାହିଁ। ଝିଅମାନେ କୁହନ୍ତି ବିଛଣା ବଦଳେଇଲେ କାଳେ ଭଲ ନିଦ ହୁଏ, କିନ୍ତୁ ମୁଁ ସେୟା ଚାହେଁନି। ମୁଁ ଚାହେଁ କେବଳ ମୋର ସେଇ ପୁରୁଣା ବିଛଣା।
ତମେ ବୁଝୁନ କାହିଁକି?
ମୁଁ ଠିକ ବୁଝି ସାରିଛି। କୋଉଦିନ ଆମର ପ୍ରଥମ ଦେଖା ହେଇଥିଲା ସେ ତିଥି ବାର ମୋର ମନେ ନାହିଁ। କାହିଁ ସେଦିନ ତ କେହି କାହାର ଆମେ ଷ୍ଟାଣ୍ଡାର୍ଡ ଖୋଜି ନଥିଲେ, ଆଉ ଆଜି କାହିଁ ଖୋଜା ପଡିଛି? ମୁଁ ତମକୁ ତ କାଠର ପଞ୍ଜୁରୀ ଭାବି କେବେ ଘୃଣା କରିନି, ତମେ କାହିଁକି ମତେ ସୁନାର ପଞ୍ଜୁରୀ ଭାବି ଦୂରେଇ ଦେବାକୁ ବସିଛ? ଓ, ମୁଁ ତମ ଉଦ୍ଦେଶ୍ୟ ବୁଝିପାରୁଛି, ତମେ ଆଉ କାହା ପ୍ରତି ଆକର୍ଷିତ ହେଇଯାଇଛ, ଯାହାର ରୂପ ରଙ୍ଗ ତମକୁ ପାଗଳ କରିଦେଇଛି, ପାଗଳ।
ହଁ ହଁ, ମୁଁ ପାଗଳ ହେଇଯାଇଛି, ପାଗଳ। ଏଇ କିଛି ଦିନ ହବ ଗୋଟେ ସୁନ୍ଦରୀ ଝିଅ ମୋ ଜୀବନକୁ ପଶି ଆସିଛି, ଯାହାର ରୂପ ରଙ୍ଗ ଯୌବନରେ ମୁଁ ପୁରା ପାଗଳ ହେଇଯାଇଛି, ପାଗଳ। ଏ ରାନୀ, ଏଇ ତମେ ମତେ ଭୁଲି ଯାଅ, ତମେ ମତେ ଛାଡ଼ି ଚାଲିଯାଅ, ତା ନହେଲେ ମୁଁ ତମକୁ ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି, ମୁଁ ଚାଲି ଯାଉଛି।
ରକ୍ଷକ, କଣ ହେଇଛି ତମର? ମୁଁ ପଚାରୁଛି ପରା ତମର କଣ ହେଇଛି? ଆଉ ତମେ କିଛି କହୁନ କାହିଁକି?
ଏ ରାନୀ, ଏ କିଛି ଦିନ ତଳେ ଗୋଟେ କାର ଆକ୍ସିଡେଣ୍ଟରେ ମୁଁ ସବୁଦିନ ପାଇଁ ଅନ୍ଧ ହେଇଯାଇଛି।
ରକ୍ଷକ,
ନା ମୁଁ ତମକୁ ଦେଖିପାରୁଛି ନା ଏ ଦୁନିଆକୁ।
ଓ, ସେଇଥିପାଇଁ ମତେ ବାହା ହବାକୁ ତମେ ମନା କରୁଥିଲ ନା? ଆଉ ମୁଁ କିଛି ନ ବୁଝି ନ ସୁଝି ମୁଁ ତମକୁ କେତେ ଗାଳି କଲି, କେତେ ଗାଳି କରିଛି ମୁଁ ତମକୁ।
ନା ରାନୀ ନା, ମୁଁ ତମ ଗାଳିକୁ ଆଦମ ଦେହକୁ ନେଇନି। ତମ ଗାଳି ତ ମତେ ମିଠା ଲାଗେ। ବରଂ ଭଲ ହେଲା ତମେ ସତ କଥାଟା କଣ ଜାଣିପାରିଲ। ଆ ପରେ ବି ତମେ କଣ କହିବ ତମେ ମତେ ବିବାହ କରିବ?
ଯଦି ହଁ କହେ?
ନା ରାନୀ ନା, ସେ ଭୁଲ କରନି, ତା ନହେଲେ ତମେ ସାରା ଜୀବନ ପସ୍ତେଇବ, ସାରା ଜୀବନ ପସ୍ତେଇବ ତମେ। ଦୟାକରି ତମେ ତ ଭୁଲି ଯାଅ ରାନୀ, ତମେ ତ ଭୁଲି ଯାଅ।
ନାଇଁ ରକ୍ଷକ, ମୁଁ ତମକୁ ଭୁଲି ପାରିବିନି। ଯଦି ତମେ କହିବ ତମ ପାଇଁ ମୁଁ ଆତ୍ମହତ୍ୟା କରିଦେବି।
ରାନୀ,
ନାଇଁ, ତମେ ମୋ ଆଖିରେ ବାଟ ଚାଲିବ, ଏ ଦୁନିଆକୁ ଦେଖିବ।
ରାନୀ,
ନାଇଁ, ପ୍ଲିଜ ତମେ କିଛି କୁହନି, କିଛି କୁହନି, ତମେ କିଛି ବି କୁହନି।
ରାନୀ, ମୋ କଥା ଟିକେ ଶୁଣ ରାନୀ, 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 ମୁଁ ତମ ପ୍ରସ୍ତାବରେ ରାଜି ରାନୀ।
ଆଖିରେ ମୁଁ ଦେଖୁଛି ଆଜି ମୋ ଦୁନିଆ, ତୋ ଆଖିରେ ମୁଁ ଦେଖୁଛି ଆଜି ମୋ ଦୁନିଆ।
ରାଣୀ, ବାହାଘର ପ୍ରସ୍ତାବକୁ କ୍ୟାନସଲ କରି ତୁ ଏଇଠିକି ଚାଲି ଆସିଛୁ?
ନାଇଁ ମମି, କଥା କଣ କି?
ଓ, ଏଇ ତାହେଲେ ସେଇ ଯୁବକ ଯିଏ ତତେ ତା ପ୍ରେମରେ ପାଗଳି କରିଦେଇଛି।
ନାଇଁ ମମି, ନାଇଁ ମମି, କଥା କଣ କି?
ତମେ ବୋଧେ ଅନ୍ଧ।
ହଁ ମମି, ଏଇ ଗାଡି ଆକ୍ସିଡେଣ୍ଟରେ ସେ ତାଙ୍କ ଆଖି ହରେଇ ବସିଛନ୍ତି।
ଆଉ ତୁ ତାର ଆଖି ହେଇ ତାଙ୍କୁ ରାସ୍ତା କଢେଇବୁ, ଏଇଆ ତ?
ତମେ ବୁଝୁନ କାହିଁକି ମମି?
Shut up! ଏ ମାଧବୀ ମହାପାତ୍ରକୁ ବୁଝେଇଲା ଭଳି ବୟସ ତୋର ଆଜି ଯାଏ ବି ଆସିନି। ମୋ ଘରେ ବନ୍ଧୁ ବାନ୍ଧିବା ପାଇଁ କେତେ ନାମୀ ଦାମୀ ଲୋକ ଆସିକି ମୋ ଡୋର ବାଡଉଛନ୍ତି, ଆଉ ତୁ ଗୋଟେ ଅନ୍ଧକୁ ପସନ୍ଦ କରୁଛୁ? ଆଉ ଇଏ ଗୋଟେ ଏମିତି ଅନ୍ଧ ଯେ ୟା ଘରେ ମୋ କୁକୁର ରହିବାକୁ ବି ପସନ୍ଦ କରେ।
ନାଇଁ ମମି, ମୁଁ ରକ୍ଷକୁ ଛାଡ଼ି ବଞ୍ଚି ପାରିବିନି। ମମି, ତମେ ହୁଏତ ଏ ଦେହଟାକୁ କୋଉ ବଙ୍ଗଳା ଭିତରକୁ ପଠେଇ ଦେଇପାରିବ, କିନ୍ତୁ ଏ ମନଟା ମଲା ପର୍ଯ୍ୟନ୍ତ ରକ୍ଷକକୁ ଝୁରି ହବ ମମି।
ରାଣୀ, ତୁ ଅବାଧ୍ୟ ହଉଛୁ ରାଣୀ।
ନାଇଁ ମମି, ମୁଁ ତମକୁ ହାତ ଯୋଡୁଛି, ମୋ ମନଟାକୁ ମାରି ଦିଅନି ମମି। ମମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମମି। ମୁଁ ତମ ଗୋଡ ଧରୁଛି ମମି।
ଉଠ ଉଠ ଉଠ। ଠିକ ଅଛି, ରକ୍ଷକକୁ ତୁ ନିଶ୍ଚୟ ମ୍ୟାରେଜ କରିବୁ, ବଟ୍ ୱାନ୍ କଣ୍ଡିସନ।
ମମି, ରକ୍ଷକ।
ରକ୍ଷକର ଆଖି ଫେରି ପାଇସାରିବା ପରେ ତା ସହିତ ତୋର ମ୍ୟାରେଜ ହବ।
ମମି, ହେଲେ ଏଇଟା କେମିତି ସମ୍ଭବ? ମୁଁ ଯେ ମୋ ଆଖି ଫେରି ପାଇବି, ଏହା କେବେ ସମ୍ଭବ ନୁହେଁ ମମି।
ତାହେଲେ ତମର।
ମ୍ୟାରେଜ କରିବାଟା ବି ସମ୍ଭବ ନୁହେଁ।
କାଇଁ